ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ରାଜଧାନୀରେ ଚାଞ୍ଚଲ୍ୟ। ଭୀମଟାଙ୍ଗିଆରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ହତ୍ୟା ପରେ ଆତ୍ମହତ୍ୟା କରି ଅଭିଯୁକ୍ତ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଡିସିପି ଉମାଶଙ୍କର ମିଶ୍ର କହିଲେ, ମା ଓ ପୁଅଙ୍କୁ ମାରି ଆତ୍ମହତ୍ୟା କରିବାକୁ ଆସିଥିଲା ଅଭିଯୁକ୍ତ। ସୌଭାଗ୍ୟବଶତଃ ବଞ୍ଚିଗଲା 3 ବର୍ଷର ପୁଅ। କୋଭିଡ ମୃତ୍ୟୁ ପଛର ସତ କ'ଣ? କେମିତି ପ୍ରକାଶ ପାଉଛି ଦୈନିକ ମୃତ୍ୟୁ ସଂଖ୍ୟା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜିଲ୍ଲା ସ୍ତରରେ ଅଡିଟ୍ ହେବା ପରେ ଦିଆଯାଉଛି ହିସାବ। ଦ୍ୱିତୀୟ ଲହର ସଂଖ୍ୟା କମୁନଥିବା ବେଳେ ତୃତୀୟ ଲହର ନେଇ ଏସ୍ବିଆଇ କଲା ପୂର୍ବାନୁମାନ। ଅଗଷ୍ଟରେ ବଢ଼ିବ ସଂଖ୍ୟା, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ ସଂକ୍ରମଣ। 50% ସିଲାବସ୍ ସହିତ ଦୁଇ ଭାଗରେ ଅନୁଷ୍ଠିତ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା 2022। ରୋଷ୍ଟର ଡ୍ୟୁଟି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଏଣିକି ୟୁନିଭର୍ସିଟି ଓ କଲେଜ ଆସିବେ ସବୁ କର୍ମଚାରୀ। ବିଶ୍ୱ ଦରବାରରେ ବଢୁଛି କୋୱିନ୍ ପୋର୍ଟାଲର ଚାହିଦା। ବ୍ୟବହାର ପାଇଁ ଆଗ୍ରହ ଦେଖାଉଛନ୍ତି 50ଟି ଦେଶ। ବଡ଼ଦାଣ୍ଡର ଛାତ ଉପରୁ କେହି ଦେଖିପାରିବେନି ରଥଯାତ୍ରା। ପ୍ରଶାସନ ବାରଣ ପରେ କଟକଣା ହଟାଇବାକୁ ଦାବି କଲେ ବଡ଼ଦାଣ୍ଡ ବାସିନ୍ଦା। କହିଲେ, ନିଜ ଛାତ ଉପରୁ କାହିଁକି କରିପାରିବୁନି ଦର୍ଶନ? ମହାକାଶକୁ ଯିବେ ଦ୍ୱିତୀୟ ଭାରତ ଜନ୍ମିତ ମହିଳା ଶିରିଷା ବଣ୍ଡଲା। ଚତୁର୍ଥ ଭାରତୀୟ ଭାବରେ ମହାକାଶ ଯାତ୍ରାରେ ଯିବେ। ରାଜ୍ୟରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସମୁଦାୟ 130 ଜଣ ସଂକ୍ରମିତ, 20 ମୃତ, 16 ସୁସ୍ଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 16 ଜିଲ୍ଲାକୁ ଆବାସ ପ୍ଲସରେ ସାମିଲ ପାଇଁ ଅନୁରୋଧ। ପୁଣି ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ। ଟୋକିଓ ଅଲିମ୍ପିକ ଉଦ୍ଘାଟନୀ ସମାରୋହରେ ମେରିକମ୍ ଓ ମନପ୍ରୀତ ସିଂ ହେବେ ଭାରତର ଧ୍ୱଜବାହକ।